ପାର୍ବଣକୁ ଫିକା କରିବ ଲଘୁଚାପ ବର୍ଷା। ଆସନ୍ତା 25 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ରାଜ୍ୟକୁ ପ୍ରବଳ ବର୍ଷା ଆଣିବ ବୋଲି କୁହାଯାଇଛି ଏବଂ ଦଶହରା ଆରମ୍ଭରୁ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ କେଉଁଠି କେତେ ବର୍ଷା ହେବ ଏବଂ କେବେ କେବେ ବିଶେଷ କରି ବର୍ଷା ରହିବ। ତେବେ ସମ୍ପୂର୍ଣ୍ଣ ଭାବରେ ଦଶହରାକୁ ବର୍ଷା ଫିକା କରିଦେବ ନା ଦଶହରାରେ କିଛିଟା ପାଗ ଶୁଖିଲା ରହିବ, ତା ଉପରେ ମଧ୍ୟ ନଜର ପକାଇବା। ବିଶେଷ କରି ଆମେ ଦେଖିବା ଯେ ଆଜି ଯେଉଁଭଳି ଭାବରେ ବର୍ଷା ଦେଖିବାକୁ ମିଳିଛି, ବିଶେଷ କରି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି, ଯାହା ଆସନ୍ତା ରବିବାର ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମଗ୍ର ଜିଲ୍ଲାରେ ଆମେ ଯଦି କହିବା, ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଦେଖିବାକୁ ମିଳିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏବଂ ରବିବାର ଦିନ ଯଦି କହିବା, ଉତ୍ତର ଉପକୂଳରେ ଆମେ ଯଦି କହିବା, ସେହି ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ ଦକ୍ଷିଣରୁ ଆଭ୍ୟନ୍ତରୀଣ ପଶ୍ଚିମରେ ସେ ସ୍ଥିତି ନେଇ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। ଏବଂ 22 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ରହିବ। ଅର୍ଥାତ୍ 22 ତାରିଖ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ରାଜ୍ୟକୁ ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ସମୟ ସମୟ ଅନୁଭୂତ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବେ 23 ତାରିଖରୁ ଆମେ ଦେଖିବା ଯଦି, ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ିବା ସହିତ ଉପକୂଳ ଏବଂ ଦକ୍ଷିଣ ଉପକୂଳର କିଛି ସ୍ଥାନରେ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଲାଗି ରହିବ। ତେବେ କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ଆମେ ଯଦି କହୁଛେ, ଧୀରେ ଧୀରେ ସମୟକ୍ରମେ ବର୍ଷାର ପ୍ରାଦୁର୍ଭାବ ବଢ଼ିବ। 24, 25 ତାରିଖରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ 26 ତାରିଖର ସ୍ଥିତି ମଧ୍ୟ କହିବା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳରେ ମଧ୍ୟ ବର୍ଷା ରହିବ। ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆମେ କହିବା, ୟେଲୋ ଆଲର୍ଟ ଜାରି କରାଯାଇଥାଏ, ପରବର୍ତ୍ତୀ ସମୟରେ ଏହା ମଧ୍ୟ ଅପଡେଟ୍ ହେବ, ଯେତେବେଳେ କୁହାଯାଉଛି ଯେ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ବିଶେଷ କରି ଅବପାତ ବା ଗଭୀର ଅବପାତ ହେବାର ସମ୍ଭାବନା ରହିଛି। 27 ତାରିଖ ରାତି ସୁଦ୍ଧା ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ। ତେଣୁ ବିଶେଷ ବର୍ଷା 26, 27 ଏବଂ 28 ତାରିଖରେ ଅନୁଭୂତ ହେବ ବୋଲି କୁହାଯାଉଛି। ତେଣୁ ଯେତେବେଳେ ଦଶହରା ଆରମ୍ଭରୁ ବର୍ଷା ଦେଖିବାକୁ ମିଳିବ ଏବଂ 29, 30 ଏବଂ ବିଶେଷ କରି 1, 2, 4 ଦିନ ଧରି ମୁଖ୍ୟତଃ ମଣ୍ଡପ ଗୁଡ଼ିକରେ ବେଶ ଧୁମଧାମରେ, ଆଡ଼ମ୍ବରରେ ଯେତେବେଳେ ପୂଜା ହେଉଥାଏ, ସେତେବେଳେ ବର୍ଷା ସାମାନ୍ୟ କମିଯିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ସତରେ 30 ତାରିଖରେ ପୁଣି ଥରେ ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି ଘନୀଭୂତ ହୁଏ ଆଣ୍ଡାମାନ ସାଗର ନିକଟରେ ବଙ୍ଗୋପସାଗରରେ, ଏହା ପୁଣି ଥରେ ବର୍ଷା କରାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ କେତେ ଘନୀଭୂତ ହେବ ସେତେବେଳର ଲଘୁଚାପ କ୍ଷେତ୍ର ଏବଂ ବାସ୍ତବରେ ଏହା ସୃଷ୍ଟି ହେବ ନା ନାହିଁ, ଯଦି ଘନୀଭୂତ ହୁଏ ଏହା କେଉଁ ଦିଗକୁ ଗତି କରିବ ଏବଂ ରାଜ୍ୟରେ ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବା ଚିତ୍ର ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ କିନ୍ତୁ ବଙ୍ଗୋପସାଗରରେ କୌଣସି ସିଷ୍ଟମକୁ ଘନୀଭୂତ କରିବା ପାଇଁ ଯେଉଁ ସବୁ କାରକର ଆବଶ୍ୟକତା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଥିବା ବେଳେ ପାଣି।